ତ ଏବେ ଆମର ପହଞ୍ଚିଗଲୁଣୁ ଆସିକି ଆମର ଏଇ ଯେଉଁ ନିଜ ସାଇଡ଼୍ରେ ଓହ୍ଲେଇବ ମେସିନ୍ଟା। ତ ସେଠି ଭଲରେ ଭଲରେ ଯାଉ, ମେସିନ୍ଟା ପହଞ୍ଚିଯାଇଛି ଆସିକି। ଆଉ ଏବେ ଓହ୍ଲଉଛି ମେସିନ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣ୍ଡ ମେକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ ଖୁସିରେ ରଖନ୍ତୁ, ବିନ୍ଦାସ ରଖନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରିକି ପଳେଇ ଆସିଲେନି ଆମର ରସଲପୁର। ତ ଆଜି ଆମର ମେସିନ୍ ଗୋଟେ ସିଫ୍ଟିଂ କରତେ ଯିବା। ଆଜି ଆଉ ଅନ୍ୟ କିଛି ସକାଳୁ କାମ କିଛି ନାହିଁ। ତ ମେସିନ୍ ଆଜି ସିଫ୍ଟିଂ କରତେ ଯିବା। ଆମର 7250 ଗାଡ଼ିଟାକୁ ଆଜି ମାନସ ନେଇକି ଯାଇଛନ୍ତି କାମ କରିବା ପାଇଁ। ମାଟି କାମ ଆଜି ହେବ। ତ ଆଜି ଆମର 241 ଗାଡ଼ି ଯିବ ଡଲା ନେଇକି ମେସିନ୍ ସିଫ୍ଟିଂ କରତେ, ହେଲା ନା? ତ ଆପଣ ସେ ଯେଉଁ ଯେ ମେସିନ୍ଟା ଆମର ଭାଇଙ୍କର ଯେଉଁ ପୋତି ହେଇଥିଲା, ସେ ମେସିନ୍ଟା ଆଜି ସିଫ୍ଟିଂ ହେବ। ତ ଆଜି 241 ମେସିନ୍ ଯିବ ଆମର ସିଫ୍ଟିଂ କରିଦେ। ତ ମୁଁ ଏବେ ଆସିକି ଏଇଠି ଡଲା ଯୋଡ଼ି ସାରିଲିଣି ନାହିଁ, ସେଇ ଯୋଡ଼ି ଝାଳ ପୁରା ବୁଡ଼ିକି ଅବସ୍ଥା ସିରିୟସ୍, ହେଲା ନା? ତ କାଠ ଫାଠ ରେଡ଼ି ଅଛି, ସବୁ ଠିକ୍ଠାକ୍ ଅଛି, ଡଲା ବି ଯୋଡ଼ି ଦେଇଛି। ଏବେ ବାହାରିକି ଯିବା। ତ ଚାଲନ୍ତୁ, ସେଠି ପହଞ୍ଚିକି ଏକାଳେ ଦେଖା ହେବା ଆଉ ସିଫ୍ଟିଂ କରିବା। କେମିତି କ'ଣ ସିଫ୍ଟିଂ ହେଉଛି ଦେଖିବା ଆଜି। ତ ସାଙ୍ଗମାନେ, ଏବେ ଆସିକି ମୁଁ ତ ପହଞ୍ଚିଗଲିଣି ନା ଭାଇଙ୍କର ଘର ପାଖରେ। ତ ଟ୍ରାକ୍ଟର ବି ଆମର ପହଞ୍ଚିଗଲାଣି, ମେସିନ୍ ସେପଟେ ଷ୍ଟାର୍ଟ ହେଇକି ବାହାରୁଛି ଏବେ ବାହାରକୁ। ତ ଚାଲନ୍ତୁ, କେମିତି କ'ଣ ଲୋଡ଼ିଂ ହେଉଛି କେମିତି ଦେଖିବା। ନନା, ଏଠୁ କେତେ ବାଟ ଯିବ? ଧୂଳିଆ ଦେ ମାନେ କାଳିପଦା ହେଇକି ଘୁରିକି ଯିବ। ତ ମୋ ଚେନ୍ଟା ମ୍ୟାଚିଂ ହେଇନଥିଲା, ସେଥିପାଇଁକା ତାଙ୍କର ଚେନ୍ ମ୍ୟାଚିଂ କରୁଛନ୍ତି, କାହିଁକିନା ଟିକେ ଲୁଜ୍ ଥିଲା, ଯେହେତୁ ବହୁତ ଦିନ ହେଲା ଠିଆ ହେଲାଣି, ସେଥିପାଇଁକା ମ୍ୟାଚିଂ କରିଦେଉଛନ୍ତି। ଭାଇ, କେମିତି ଅଛ? ନୂଆ ଦେଖାଯାଉଛି ଭାଇ, ଇଏ ଦିନକୁ ଦିନ ନୂଆ ଦେଖାଯାଉଛି। ହଁ ଭାଇ, ହଁ। ବୁଢ଼ା ହେଇଗଲା, ତମେ ବୁଢ଼ା କରିଦେବ ମେସିନ୍। ଏ ଶଳା ଗଛ ଗଛ ଗଛ। ପାଣି ବାହାରୁଛି ଦେଖ, ଧୁଆ ହେଇଥିଲା, ପାଣି ବାହାରି। ଚେନ୍ ବହୁତ ଢିଲା ଅଛି ମାନେ। ଆସୁ, ସିଧା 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 ସିଧା। ବାସ୍, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଟିକେ, ଆଉ ଟିକେ, ଆଉ ଟିକେ ଖାଲି, ବାସ୍ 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 ବାସ୍। ଆଉ ଟିକେ ଆଗେ ଦିଅ, ଆଗେ ଦିଅ, ଆଉ ଟିକେ ଆଗେ ଦିଅ। ସେ ଯେ ବଙ୍କଲିରେ କହୁଛି ତ, ଆଉ ଟିକେ ଖାଲି, ଆଉ ଟିକେ, ଆଉ ଟିକେ। ଏଇଟା ହେଲା ଆମ ମାପ, ବାସ୍। ଏବେ ମେସିନ୍ ଆମର ଲୋଡ଼ିଂ ସରିଲା, ବାକି ଆମର ତାର କାଠ ଗୁଟକା ଗୁଡ଼ା ଖୋଲିଦେବା, ଖୋଲି ଦେଇକି ବାହାରିବା। ଏବେ ଲୋଡ଼ିଂ ଆମର ଏଇଟା ହେଲା ଚିହ୍ନ ଆମର, ଏଇଟା ହେଲା ଚିହ୍ନ। ଭାଇ, କଷ୍ଟ କରୁଛ ଭାଇ, ମୁଁ ଭିଡ଼ିଓ କରୁଛି ଭାଇ, ଏଇଟା ଖରାପ କଥା। ବାସ ଭାଇ ଆଜି କୁଆଡ଼େ ଯିବେ? ବାସ ଭାଇ, କେଠିକି ଯିବ ଆଜି? ଗୌରା ଗଡ଼ିଆ ତ, ଗୌରା ନା? ତ ଚାଲ ଦେଖିବା, ମେସିନ୍ ତ ଏବେ ଲୋଡ଼ ହେଇଛି, ବାହାରିବା ଯିବା, ଆସ।
A few moments later.
ତ ଏବେ ଆମର ପହଞ୍ଚିଗଲୁଣୁ ଆସିକି ଆମର ଏଇ ଯେଉଁ ଯେ ସାଇଡ଼୍ରେ ଓହ୍ଲେଇବ ମେସିନ୍ଟା, ତ ସେଠି ଭଲରେ ଭଲରେ ଯାଉ, ମେସିନ୍ଟା ପହଞ୍ଚିଯାଇଛି ଆସିକି। ଆଉ ଏବେ ଓହ୍ଲଉଛି ମେସିନ୍। ଆଉ ବ୍ଲେଡ୍ ମାରିଦିଅ। ଚલો। ମେସିନ୍ଟାକୁ ଏଠି ଆମର ଛାଡ଼ି ଦେଇଛି, ବାକି ଯାଉଛି ଟିକେ ମେସିନ୍ ପଛରେ ପଛରେ, ଟିକେ କାମଟାକୁ ଦେଖିଦେବା କେତେ ଘଣ୍ଟା ଭଳିଆ କାମ ହେବ। କାହିଁକିନା ୟା ପରେ ବୋଧେ ମୋ ସିରିଏଲ୍ ପଡ଼ିବ। ମେସିନ୍ଟାକୁ ମୋ ପାଖରେ ଦରକାର ଅଛି। ଭାଇଙ୍କୁ କହିଦେଲି ଯେ ମେସିନ୍ 2-3 ଦିନ ପାଇଁ ମୋତେ ଦେବ ଟିକେ, କାହିଁକିନା ମୋର ବି ଟିକେ କାମ ଅଛି, ମୋ ମେସିନ୍ ବାହାରିକି ଆସିପାରୁନାହିଁ। ଚାଲ ଚାଲ ଚାଲ। ତ ଭାଇ ତ ଦେବେ କହିଥିଲେ, ଯାଇକି ଜଣା ପଡ଼ିବ କ'ଣ ହେଉଛି, ତାଙ୍କ ମେସିନ୍ ଆସୁଛି କି ମୋ ମେସିନ୍ଟା ବି ଆସୁଛି ସେଠୁ। ତ ସେଠୁ କିନ୍ତୁ ଆମ ପାର୍ଟି, ଯେଉଁ ପାର୍ଟି ପାଖକୁ ଯାଇଛି, ସେ ପାର୍ଟି କିନ୍ତୁ ଦେଇତେ ରାଜି ହେଉନାହାନ୍ତି, ହେଲା ନା। ତ କିସ୍ କରିବା, ସେଇ ତ ଟେନସନ୍ ପ୍ରବଳ। ଇଆଡ଼େ ମୋର କାମ ଗୁଡ଼ା ଗୁଡ଼ାଏ ଖାଣ୍ଡିଆ କରିଦେଇକି ଯାଇଛି। ତାପରେ ବି ଲୋକ ଆଉ ଇଆଡ଼େ ଯିଏ କାମ ଖାଣ୍ଡିଆ କରିଛି, ସେ ପାର୍ଟି ଗୁଡ଼ା ଆମେ ରାଜି ହେଉନାହାନ୍ତି ଯେ ପଇସା ଦେଇପାରିବା। ସେମାନେ କଣ୍ଡିସନ୍ କରୁଛନ୍ତି ମେସିନ୍ ଗଲା ପରେ ଯାଇକି ପଇସା ଦେବେ। ତ ଯାହା ବି ହଉ, ସେଇଥିପାଇଁ ମେସିନ୍କୁ ନେଇକି ପକେଇବି ଭାବୁଛି। ତ ଜଣାପଡ଼ିବ କ'ଣ ହେଉଛି, ହେଲା ନା। ଏ ଆଗରେ ଆଗରେ ଏଇଠି ମେସିନ୍ଟା ଯାଉଛି, ଏଇଠି କେଇଠି ଗୋଟେ କାମ କରିବ, ମୁଁ ବି ଜାଣିନାହିଁ। ଏଇଠି ନା ଆଉ କାଢ଼ ନୂଆ ଓଡ଼ିଆ ପହଣା ଏଇ ବାଟା ଏଇଟା। ପୁରା ଲମ୍ବା ଏଇ ସ୍କୋୟାର 106 କତିରୁ ଏଇଟା। ନୂଆ ଗୋଡ଼େଟା ତାଙ୍କର କାମ ହେବ, ତ ସେଇଥିପାଇଁ ମେସିନ୍ ଆଇଛି। ତ ସେଇଟା ସରିବ ବୋଧେ 30 ଘଣ୍ଟା ଭଳିଆ କହୁଛନ୍ତି, 30 ଘଣ୍ଟା ଭଳିଆ କାମ ହେବ। ତାପରେ 30 ବି ହେଇପାରେ କି ବେଶୀ ବି ହେଇପାରେ, କମ୍ ବି ହେଇପାରେ, ସେଇଟା ବି କହିହେବନି। ତ ଯାହା ବି ହଉ, କାମ ସରିଲା ପରେ ତାପରେ ଆଉ ଗୋଟେ କେଇଠି କାମ ଅଛି କହୁଥିଲେ, ତ ଜଣା ନାହିଁ ମୋତେ। ସେଇଟା ସରିଲା ପରେ ହୁଏତ ମୋ ପାଖକୁ ମେସିନ୍ ଆସିପାରେ। ତ ଯାହା ବି ହଉ, ତ ଚାଲନ୍ତୁ। ତ ୟା ଭିତରେ ଜଣେ ଭାଇ କମେଣ୍ଟରେ କରିଥିଲେ ଯେ ଆମର ସେ ସିଫ୍ଟିଂ ଟ୍ରଲି ତାର ସାଇଜ୍ଟା କେମିତି କ'ଣ, ଟ୍ରଲିର ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ତ ଭିଡ଼ିଓଟା ବି ଭାଇ ୟା ସହିତ ଆଡ଼୍ କରିଦେଉଛି। ତ ଭାଇ, ପଛରୁ ଆଗେ ଆମେ ଦେଖେଇ ଦେଉଛି। ଏଇଠି ପଛରେ ଦୁଇଟା ଆମର ଷ୍ଟାଣ୍ଡ ଦିଆହେଇଛି, ଏପଟରେ ଗୋଟେ, ଏପଟେ ଗୋଟେ, ଦୁଇଟା ଷ୍ଟାଣ୍ଡ ଦେଇ ଦିଆହେଇଛି। କାହିଁକିନା ଷ୍ଟାଣ୍ଡ ନଦେଲେ ତ ଭାଇ ପଛ ଆଗ ଇଞ୍ଜିନ୍ ଟେକିଯିବ, ତ ସେଇଥିପାଇଁ ଷ୍ଟାଣ୍ଡ ଦୁଇଟା ଦିଆହେଇଛି। ଆଉ ଟାୟାରଟା ଦେଖିପାରୁଥିବେ, ଟାୟାରଟା ଆମର ଅଛି 750 16ରେ ଅଛି, 750 16 ଟାୟାର ଅଛି। ତ ଗ୍ୟାପ୍ସ କେତିକି ଦିଆହେଇଛି ଦେଖିପାରୁଥିବେ, ମାନେ ଟଲି ଚଦରଠୁରୁ ମାନେ ଦୁଇ କଡ଼ା ବି ନାହିଁ, ଗୋଟେ କଡ଼ା ମାତ୍ର, ଗୋଟେ ଆଙ୍ଗୁଳି ମାନେ ଗ୍ୟାପ୍ସ ରହିଛି। ୟା ପାଖରୁ ଏମିତି ହିଁ ଚ୍ୟାନେଲ୍ ପଡ଼ିଛି ଗହଞ୍ଚରେ, ମାନେ ମୋଟା ମୋଟା ଚାଚିସରେ ଚ୍ୟାନେଲ୍ ପଡ଼ିଛି। ଟିକେ ହେଭି ଷ୍ଟ୍ରଙ୍ଗ କାମ କରିଦିଆଯାଇଛି ଏଟାକୁ, ହେଲା ନା? ତ ଟଲି ସାଇଜ୍ର ଇଏ ତ ଆଡ଼ା ତୁମର ଯେତିକି ଦରକାର ମେସିନ୍ ଟଲିର, ମାନେ ଚେନ୍ଠୁ ଯେତିକି ଦରକାର ସେତିକି ରଖିବ। ତାପରେ ମୋର କିନ୍ତୁ ଏକ୍ସଟ୍ରା ଟିକେ ଅଛି, ଚେନ୍ଠୁ ଚାରି ଚାରି କଡ଼ା, ମାନେ 4 ଆଙ୍ଗୁଳି ଲେଖାଏ ଏତିକି ଏତିକି ଏକ୍ସଟ୍ରା ଅଛି, ବୁଝିଲେ ନା? ତ ୟା ମାପରେ କରିଦିଆଗଲା। ଆଉ ଏଟା ଲମ୍ବ ଅଛି ମୋର 10 ଫୁଟ ଅଛି, ଠିକ୍ ଅଛି। ଏହା ହେଉଛି କଥା, ଆଉ ବେଶୀ ବିଶେଷ କିଛି ନାହିଁ। ଆଉ ଯାହା ବି ଡାଉଟ୍ ରହିଲା ମୋତେ କମେଣ୍ଟରେ ପଚାରି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଭ୍ୟୁ ତ ଏମିତି ଅଛି, ଦେଖୁଥିବେ, ଏମିତି ପୁରା ଡିଜାଇନ୍ ଏମିତି କରାହେଇଛି, କିଛି ଅସୁବିଧା ନାହିଁ। ନର୍ମାଲ୍ ସିଷ୍ଟମ୍ କରିଦିଆଯାଇଛି, ବେଶୀ କିଛି ଯାତ୍ରା କରାହେଇନାହିଁ, ହେଲା। ଇଏ ଆମର ଛୋଟ ଟ୍ରାକ୍ଟର ବି ଟାଣିକି ନେଇପାରିବ, ପ୍ଲେନ୍ ଟାୟାର ଦେଖ। ଏଇ 241 ଟ୍ରାକ୍ଟର ଆମର ଟାଣୁଛି, ମାନେ 42 ଏଚ୍ପିର ଗାଡ଼ି ଏଟା, କିଛି ଅସୁବିଧା ନାହିଁ। ଛୋଟ ଚକା, ବିଟ ବି ନାହିଁ କିଛି, ମାନେ ଅଳ୍ପ ଅଳ୍ପ ବିଟ ଅଛି, ତଥାପି ବି ଚଳୁଛି, କିଛି ଅସୁବିଧା ନାହିଁ। ତ ଏମିତି ଟଲିରେ ଭାଇ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଫ୍ଲାଟ୍ ଅଛି, କିଛି ଅସୁବିଧା ନାହିଁ। ଟଲି ଇଞ୍ଜିନ୍ ପୁରା ସମାନ, ଦେଖିପାରୁଥିବ, ପୁରା ଇଞ୍ଜିନ୍ ଟଲିକି ପୁରା ସମାନ। ମେସିନ୍ ଲୋଡ଼ ହେଇକି ଆସିବ, ଆଗ ପାଖ କିଛି ଟେକିବାର ନାହିଁ, ପୁରା ବିନ୍ଦାସ ଚାଲିବ, କିଛି ଅସୁବିଧା ନାହିଁ। ବହୁତ ଲୋକ ଡରନ୍ତି, କିନ୍ତୁ ବଡ଼ ବଡ଼ ଟ୍ରାକ୍ଟର ଆଣନ୍ତି, ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆଣନ୍ତି। ଆମର ସେସବୁ କିଛି ନାହିଁ, ଆମର ଯାହା ଅଛି ଯାହା ସେୟାରେ ଚାଲେ। ମାନେ ଛୋଟ ଟ୍ରାକ୍ଟର ହେଲେ ବି ଚାଲିବ, ବଡ଼ ଟ୍ରାକ୍ଟର ହେଲେ ବି ଚାଲିବ, କିଛି ଅସୁବିଧା ନାହିଁ, ହେଲା। ଏବେ ତ କାମ ସରିଲା, ମୁଁ ଯାଉଛି ଏବେ ଘରକୁ। ଏଇଟା ରଖିଦେଇକି ପୁଣି ରସଲପୁରରେ ବାହାରିକି ଯିବାକୁ ପଡ଼ିବ ବାଲିଆପାଳ। ଏଠିକା କାମ ସରିଗଲା। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲେଣି ଆମେ। ଆଉ ତ ଏଠି ଟ୍ରାକ୍ଟର ଡଲାଟାକୁ, ଏଇଠି ସିଫ୍ଟିଂ ଡଲାଟାକୁ ଏଇଠି ଆନଲୋଡ଼ ଖୋଲିଦେବା। ଖୋଲି ଦେଇକି ପୁଣି ଆର ଡଲାଟାକୁ ବି ଯୋଡ଼ିତେ ପଡ଼ିବ। ତ ଯାହା ବି ଏଇଟାକୁ ଏବେ ଖୋଲି, ଏଇଠି ଖୋଲି ଦେଇକି ବାହାରିବା, ସେଟା ଯୋଡ଼ି ଦେଇକି ସେଠି ଗାଡ଼ି ତାର ଲଗେଇ ଦେଇକି ପଳେଇଯିବା, କାହିଁକିନା ଏବେ ସମୟ ହେଇଗଲାଣି, ଦିନ 9ଟା ହେଇଗଲାଣି। ତ ଏବେ ପଳେଇଯିବା। ତ ଏବେ ଏଇ ଡାଲାଟାକୁ ବି ଲଗେଇ ଦେଇଛି ମୁଁ। ବାକି ଏ ଡାଲାକୁ ନେଇକି ସେଠି ସେଟାକୁ ଖୋଲି ଦେଇକି ଏଟା ଲଗେଇ ଦିଆ ହେଇଯାଇଛି। ବାକି ୟାକୁ ନେଇକି ଏବେ ମୁଁ ସେଠି ଗାଡ଼ିଟା ଲଗେଇ ଦେଇକି ପଳେଇଯିବି।